ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା କାକରା ପିଠା। କାକରା ପିଠା କେମିତି ବନାନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାକରା ପିଠା କରିବା ପାଇଁ ଆମେ ନେଇଛୁ ସୁଜି ଆଉ ଅଟା, ଦୁଇଟି ଯାକ ନେଇଛୁ। ଆପଣ ଚାହିଁଲେ ସୁଜି ଖାଲି ନେଇପାରିବେ, ଆଉ ଚାହିଁଲେ ଅଟା ବି ନେଇପାରିବେ। ଦେଖନ୍ତୁ, ସୁଜିକି ମୁଁ ମାପିକି ନେଇଯାଇଥିଲି ଅଧ ପିଞ୍ଛାଟେ, ଗୋଟେ ସାଇଡ଼୍ରେ ରଖିଦେଲି। ମୁଁ ନେଇଛି ଅଟା, ସେମ୍ ସେମ୍ ଅଟା ହେବି ଅଧ ପିଞ୍ଛାଟେ ନେଇଛି, ତାକି ମାତ୍ରାଟା ସମାନ ଆସିଲେ ପିଠାଟା ଆମର ଭଲ ଟେଷ୍ଟ ହୁଏ। ସେଥିପାଇଁ ଦେଖନ୍ତୁ, ଆକୁ ଏମିତି ଭଲ ଭାବେ ମିଶାଇ ନେବା। ମିଶାଇବା ଦ୍ୱାରା ଆମର ପିଠାର ମାନେ ଜନ୍ତୁଣି ଆମର ଯେଉଁ କୁହନ୍ତିନି, ସାଇଜ୍ ହୁଏ ଭଲ ଭାବେ। ଭଲ ହେଲେ ପିଠାଟା ହିଁ ଆମର ଭଲ ହୁଏ। ଦେଖନ୍ତୁ, ମୁଁ ତାକୁ ମାପିକି ନେଇଯାଇଛି। ଆମର ଦେଢ଼ ପିଞ୍ଚା ଚୁନା ହେଲା, ଦେଢ଼ ପିଞ୍ଚା ପାଣି ଦେବା। ଯେତିକି ନେଇଛନ୍ତି ଆପଣମାନେ ପିଠା କରିବା ପାଇଁ, ସେ ଅନୁସାରେ ସେତିକି ହିଁ ପାଣି ଦେବେ। ଆମେ ନେଇଛେ କେଜିଏ ଅଟା, ଆମେ ଆଧରେ ଅଧ କେଜିଟେ ଚିନି ଦେବା। ଯେତିକି ନେଇଥିବେ ତା'ର ଅଧା, କେଜିଟେ ନେଇଛନ୍ତି ବୋଇଲେ ଅଧ କେଜିଟେ ଚିନି ଦରକାର। ଆଉ ପିଠାରେ ପୁର ଦେବା ପାଇଁ ଆମେ ନେଇଛୁ ଗୋଟିଏ ନଡ଼ିଆ। ନଡ଼ିଆ କୋରିକିରି ଆମେ ନେଇଯାଇଛୁ। ଦେଖନ୍ତୁ, ତା ପାଇଁ ଆମେ ନେଇଛୁ ପାନମଧୁରୀ, ଗୋଲମରିଚ, ଅଳେଇଚ। ଆକୁ ଆମେ ବର୍ତ୍ତମାନ ଭାଜି ନେବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ଏସବୁକୁ ପକାଇ ନେଲି, ପାନମଧୁରୀ, ଗୋଲମରିଚ, ଅଳେଇଚକୁ। ଆକୁ ଟିକେ ଭଲ ଭାବେ ମୁଁ ଫ୍ରାଏ ହେବାକୁ ନେଇଯିବି। ଫ୍ରାଏ ହେଇସାରିଲେ ମୁଁ ବାହାର କରିକି ଆକୁ ପାଉଡ଼ର କରିଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବେ ଫ୍ରାଏ ହେଇସାରିଲାଣି। ମୁଁ ଗୋଟିଏ ତାଟିଆକୁ ବାହାର କରିନେଇଛି। ବର୍ତ୍ତମାନ ଆମେ ନଡ଼ିଆ କୋରାକୁ ଆମେ ଭଲ ଭାବେ ଭାଜିବା। ଦେଖନ୍ତୁ କେମିତି ଭଜା ହୁଏ। ପ୍ରଥମେ ମୁଁ କଡ଼େଇରେ ପକାଇ ନେଇଛି ନଡ଼ିଆ। ନଡ଼ିଆକୁ ଆପଣମାନେ ଟିକେ ଅଳ୍ପ ଭଲ ଭାବେ ଭାଜି ନେବେ। ଅଳ୍ପ ଭାଜି ହେଇସାରିଲା ପରେ ଆ ଦେହରେ ଆମେ ପକାଇବା ଚିନି ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ବୋଲି ବେଶୀ ପକାଇବେନି। ଯଦି ବେଶୀ ପକାଇବେ, ଆମର ଶିରା ଯେଉଁ ଟାଇପ୍ର ହୁଏ ନା, ସେ ଟାଇପ୍ର ହୋଇଯାଏ। ଦେଖିବେ ଆପଣଙ୍କର ଜିନିଷ କେତିକି ହେଇଛି ନଡ଼ିଆ କୋରା, ସେ ଅନୁସାରେ ଆପଣମାନେ ଚିନିକୁ ଆଡ଼୍ କରିବେ। ଚିନି ପକାଇକିରି ଆକୁ ଅଳ୍ପ ସମୟ ଫ୍ରାଏ କରିବା। ଅଳ୍ପ ସମୟ ଫ୍ରାଏ ହେଇସାରିଲା ପରେ ଆମର ଯେଉଁ ଗୁଣ୍ଡ କରିକି ରଖିଥିବା, ପାଉଡ଼ର କରିକିରି, ଅଦା ଛେଚା ଆଉ ସେ ପାଉଡ଼ରକୁ ଆମେ ଆ ଦେହରେ ପକାଇ ନେବା। ଏସବୁ ଆମେ ପକାଇ ସାରିବା ପରେ ଅଳ୍ପ ସମୟ ଆକୁ ଭଲ ଭାବେ ଟିକେ ଫ୍ରାଏ କରିନେବା ଖରିଆ କରିକିରି। ଦେଖନ୍ତୁ, ଆମର ହେଇଗଲାଣି। ବର୍ତ୍ତମାନ ଆମେ ବାହାର କରିନେବା। ବାହାର କରିକି ଆମେ ଜନ୍ତୁଣି ପାଇଁ, ଜନ୍ତୁଣି ଯାହାକି ଆମର ପିଠା ହେବ, ସେଥିପାଇଁ ଆମେ ଗୋଟିଏ ଡିକ୍ଚି ବସେଇ ନେଲେ। ଡିକ୍ଚିରେ ଆମେ ଦେଇଦେଲେ ଦେଢ଼ ପିଞ୍ଚା ପାଣି।
ଦେଇ ସାରିଲା ପରେ ଆମର ଚିନିକି ରଖିଥିବା
ଚିନିକୁ ବର୍ତ୍ତମାନ ଆମେ ପକାଇ ନେବା। ଚିନି ପକାଇ ସାରିବା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ ଏମିତି ତାକୁ ଡିକ୍ଚିରେ ବସେଇକି ଛାଡ଼ିଦେବେନି। ଆମର ଯେଉଁ ଚିନି ସବୁ ପକା ହେଇଛି ନା, ସବୁ ତଳେ ଲାଖିକିରି ସବୁ ପୋଡ଼ିଯିବ। ଏମିତି ଟିକେ ଚଟୁ କିମ୍ବା ପିତିପାତିଆ ସାହାଯ୍ୟରେ ତାକୁ ଏମିତି ଘାଣ୍ଟି ନେବେ ଭଲ ଭାବେ। ବର୍ତ୍ତମାନ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଅଳ୍ପ ସମୟ ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ପାଣି ଫୁଟିଗଲାଣି, ଫୁଟି ଆସିଲାଣି। ଦେଖନ୍ତୁ, ଫୁଟିଗଲାଣି। ବର୍ତ୍ତମାନ ଆମେ ଯେଉଁ ରଖିଥିବା ଚୁନାକୁ ଆମେ ଆ ଦେହରେ ଅଳ୍ପ ଅଳ୍ପ ଏମିତି ପକାଇକିରି ଘାଣ୍ଟି ନେବା। ଅଳ୍ପ ଅଳ୍ପ କାହିଁକି ପକାଇକି ଘାଣ୍ଟି ନେବେ? ଯଦି ଆପଣମାନେ ଏକାଥରେ ପକାଇ ଦେଉଛନ୍ତି ନା, ସବୁ ପାଣିରେ ପଡ଼ିଲା ମାନେ ଆମର ସବୁ ଚେକା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପକାଇ ପକାଇ ଏମିତି ଘାଣ୍ଟି ଘାଣ୍ଟି ଆକୁ ଜନ୍ତୁଣି ତିଆରି କରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ଜନ୍ତୁଣି ହେଇଗଲାଣି। ଆକୁ ବର୍ତ୍ତମାନ ବାହାର କରିନେବା ଗୋଟେ ପାତ୍ରକୁ। ଦେଖନ୍ତୁ, ଆମେ ଗୋଟେ ଥାଳି ନେଇଯାଇଛୁ। ଥାଳିକି ଆମେ ବାହାର କରିଦେଇଛୁ। ଆକୁ ଏମିତି ଖେଳେଇକି ରଖିଦେଇଛୁ ଶୀତଳ ହେବା ପାଇଁ। ଆମର ବର୍ତ୍ତମାନ ଶୀତଳ ହେଇସାରିଲାଣି। ଏମିତି ପାଣି ହାତ ନେଇକିରି ଚକୁଡ଼ିବେ। ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଚକୁଡ଼ୁଛି, ଆପଣମାନେ ଏମିତି ଚକୁଡ଼ିବେ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଭଲ ଭାବେ ତାକୁ ଚକୁଡ଼ିବେ, ନହେଲେ ପିଠାଟା ଆମର ଫାଟିଯିବ। ତାକୁ ଭଲ ଭାବେ ଚକୁଡ଼ିବା ଦରକାର। ତାପରେ ଆମେ ଆକୁ ପିଠା କରିବା। କେମିତି ପିଠା କରାହୁଏ ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି କରୁଛି ସେମିତି ହିଁ କରିବେ। ଦେଖନ୍ତୁ, ମୁଁ ଏମିତି ଅଳ୍ପ ନେଇକିରି ତାକୁ ଗୁଳା କରିଦେଲି ଭଲ ଭାବେ। ଆମର ତାଟିଆ ଯେମିତି ହୁଏ, ଏମିତି ମୁଁ ଯେମିତି ଭିଡ଼ିଓରେ କରୁଛି ଏମିତି ହିଁ କରିବେ। ଏମିତି ତାକୁ କରିସାରିବା ପରେ, ଆମର ତାଟିଆ ଭଳିଆ ହେଇସାରିଲା ପରେ ଆ ଦେହରେ ଆମେ ନଡ଼ିଆ ପୁରକୁ ଆ ଦେହରେ ଦେବା। ନଡ଼ିଆ ପୁର ଦେଇସାରିଲା ପରେ ତାକୁ ଏମିତି କ୍ଲୋଜ୍ କରିନେବେ। ଏମିତି କ୍ଲୋଜ୍ କଲେ ଆମର ନଡ଼ିଆ ପୁର ଆଉ ବାହାରିବନି। ତାକୁ ଆଉ ଥରେ ଭଲ ଭାବେ ଏମିତି ଗୋଲ କରିନେବେ। ଗୋଲ କରିସାରିବା ପରେ ସେ ଥାଳିରେ ଅଳ୍ପ ତେଲ ପକାଇ ସାରିକିରି ତାକୁ ଏମିତି ହାତରେ ତାରି ନେବେ। ହେଇଗଲା ଆମର କାକରା ପିଠା। କାକରା ପିଠାର ଘଡ଼ଣ କେମିତି କରାହୁଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ହେଇଗଲା ଆମର କାକରା ପିଠା। ବର୍ତ୍ତମାନ ଆକୁ ଆମେ ଛାଣି ନେବା। ଚାଲନ୍ତୁ, ମୁଁ କଡ଼େଇ ବସେଇ ନେଇଛି ଆଗରୁ। ତେଲ ଦେଖନ୍ତୁ, କଡ଼େଇ ବସେଇ ନେଇଥିଲି ଆଗରୁ। ତେଲ ବି ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ କାକରା ଗୋଟେ ଗୋଟେ ହିଁ ଛାଡ଼ିବା। ଦେଖନ୍ତୁ, ମୁଁ ତିନୋଟି କାକରା ଆଧାରେ ପକାଇ ନେଇଛି। ତେଲ ବହୁତ ଗରମ ଅଛି। ଦେଖନ୍ତୁ, ଆମେ କାକରା ପକାଇ ସାରିବା ପରେ କାକରା କେମିତି ହେବ ଗୋଟେ ସାଇଡ଼୍ ଜାଣିବେ। ଆମେ କାକରା ପକାଇ ସାରିବା ପରେ ଉପରକୁ ତା ସେମିତି ଫୁଲିକିରି ଉପରକୁ ଉଠିବ। ଉଠିଲେ ଆକୁ ଆରପଟ ସାଇଡ଼୍କି ଏମିତି ଓଲଟେଇକିରି ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏମିତି ଓଲଟେଇକିରି ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ଦୁଇ ପଟ ଯାହା ଭଲ ଭାବେ ଫ୍ରାଏ କରିବେ, ନହେଲେ ତ କଞ୍ଚା ରହିଗଲେ ତା ଟେଷ୍ଟଟା ଭଲ ଆସିବନି। ଦେଖନ୍ତୁ, ଆମର ଭଲ ଭାବେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କାକରା ପିଠା ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ।